ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ମଙ୍ଗଳବାର, ଏପଟେ ବର୍ଷା ଟିକେ ଟିକେ ଉଠେଇଛି। ଆମର କାଳେ ଓଡ଼ିଶାରେ କାଳେ ଆଜିଠାରୁ ବର୍ଷା ବହୁତ ହେବ। ଆଉ ସବୁ କାମ ପ୍ରାୟ ସରିଗଲାଣି, ମାନେ ସବୁ ସକାଳର କାମ, ପୂଜା, ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ଖାଲି ରହିଲା ରୋଷେଇ ବାକି। ଆଉ ଆଜି ରୋଷେଇରେ କ'ଣ କରିବି? ଆଜି ତ ମଙ୍ଗଳବାର, ମୋର ତ ଆଇଁଷ ଖାଇବାର ନାହିଁ। ମିଷ୍ଟର ଆଉ ପୁଅ ଆଇଁଷ ଖାଇବେ, ସେଥିପାଇଁ ମାଛ ଅଛି ତାଙ୍କର, ମାଛ ତରକାରୀ ଟିକେ କରିଦେବି ଆଉ କଲରା ଭଜା କରିଦେବି, ବାସ୍ ସରିଲା। ଆଉ ସେ ଆଉ ତାଙ୍କର ହେଇଯିବ। ଏବେ ପୁଅ ଟିକେ ଖାଇଦେବ, ଆଉ ରାତିରେ ମିଷ୍ଟର ଆସିଲେ ତାକୁ ଖାଇଦେବେ। ଆଉ ତାହେଲେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ସବୁ କରିବା। ଭାତ ବସେଇ ଦେଇଛି, କଲରାକୁ ବି କାଟି ଦେଇଛି, ଆଉ ଏବେ ଭଜା ଟିକେ ବସେଇଦେବି। ଭାତ ବି ଫୁଟିଲାଣି, ତାପରେ ମାଛ ତରକାରୀ କରିବି। ଆଉ ତାପରେ ଦେଖିବା ମୋର କ'ଣ ହେବ, ଆଉ ଦେଖିକି କରିବା। ଆଉ କ'ଣ କହିବି, ଏମିତି ସବୁ ଚାଲିଛି। ଆଉ ଡୁଗୁ ତ ଆଜି ସ୍କୁଲ ବି ଯାଇନି, କାଲି ତାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି ସେ। ତାହେଲେ ଚାଲନ୍ତୁ, କେମିତି କ'ଣ ରୋଷେଇ ହେଉଛି, କ'ଣ କରୁଛି ଦେଖିବା, ଆସନ୍ତୁ। ବାବା, କ'ଣ ଚାଲିଛି ତମର? କ'ଣ କରୁଛ? ଏକ୍ଜାମ୍ ପାଇଁ prepare? All the best.
All the thank you.
ହଉ, ପଢ଼ାପଢ଼ି କର ତମେ, ମୁଁ ଯାଏ ରୋଷେଇ କରେ, ତାପରେ ଖାଇବ ଆଉ ହେଲା। ହଉ ହଉ, ପଢ଼। ତାହେଲେ ଇଏ ହେଲା କଲରା ଭଜା, ଇଏ ହେଲା ଭାତ, ଆଉ ଲାଷ୍ଟରେ ମାଛ ତରକାରୀ। ଆଉ ଏମିତି କରିବା ସବୁ। ଆଉ ମୋ ପାଇଁ ଦେଖିବା କ'ଣ ଗୋଟେ କରିବି, ଆଉ କରିକି କ'ଣ ଖାଇବି ଗୋଟେ। ଆଉ ଭାତ ଅଛି, ନହେଲେ ଟିକେ ଆଳୁ ଚକଟି ଦେବି, ଆଳୁ ବି ଅଛି। ଏଇଆ। ଆଉ ଭଜା ପ୍ରାୟ ହେଇଗଲାଣି, ଭଜା ହେଇଗଲାଣି। ଏବେ ଟିକେ କ'ଣ ସେଥିରେ ଦେବା, ଯେଉଁ ଇଏ ନିଜେ ଯେଉଁ ଘରେ ଯେଉଁ ଆମେ କରନ୍ତିନି, ଯେଉଁ ଲଙ୍କା ଜିରା ଗୁଣ୍ଡ, ୱାଓ, କ'ଣ ଲାଗିବ ଏସବୁ। ଯେଉଁ ଲଙ୍କା ଗୁଣ୍ଡ ଏ ସବୁ ଭଲ ଲାଗିବ। ନିଜେ ଯେଉଁଟା କରିକି ଭାଜିଥିବ, ମାନେ ଭଜା ମସଲା, ସେଇଟା କଲେ ବଢ଼ିଆ ଲାଗିବ। ଟିକେ ପୋଡ଼ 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 ହେଇକି ନାଲି ନାଲି ପକେଇକି ଟିକେ ଭାଜିଦେଲେ ଖାଇବାକୁ ତ ମସ୍ତ। ଗରମ ଭାତରେ ବି ଖାଇଦେବ। ଭାତ ବି ଅଲରେଡ଼ି ହେଇସାରିଲାଣି। ଏବେ ହେଇଗଲାଣି, ଖାଲି ମାଛ ତରକାରୀଟା କରିବି। ମାଛ ତରକାରୀ କରିସାରିଲା ପରେ ଆଉ ଆଳୁ ସିଝା ଅଛି, ଆଳୁ ଟିକେ ଟମାଟୋ ଟିକେ ଭାଜିଦେବି। ମୁଁ ଟିକେ ସୋମବାର, ମଙ୍ଗଳବାର ହେଲା ଆଉ ଗୁରୁବାର ହେଲା, ମୁଁ ପୋଡ଼ାପୋଡ଼ି ଖାଏନି। ଭାଜି ଦେଇକି ସେ ଯେଉଁ ଗରମ ଭାତ କରିଛି, ତାରେ ଟିକେ ଦହି ପକେଇକି ତାକୁ ପଖାଳି ଦେଇକି ଖାଇଦେବି। ମୋତେ ଟିକେ ପଖାଳ ପସନ୍ଦ, କିନ୍ତୁ ଡାଇବେଟିସ୍ ପାଇଁ ଡକ୍ଟର ମୋତେ ମନା କରିଛି, ସେଥିପାଇଁ ଖାଉନି। ତଥାପି ବେଳେବେଳେ ଖାଇଦେଉଛି। ଆଉ କ'ଣ କୁହନ୍ତୁ ସବୁ? ଆଉ କ'ଣ? ହଁ, ଆଉ ଗୋଟେ ଭଲ କଥା, ମୁଁ 17ରେ ଯାଉଛି ଓଡ଼ିଶା। ଆକ୍ଚୁଆଲି କ'ଣ କି, ମାନେ ମୋ ଶାଶୁଙ୍କ ଦେହ ବି ଭଲ ନାହିଁ ଆଉ ମୋ ବାପାଙ୍କ ଦେହ ବି ଭଲ ନାହିଁ। ମୋ ବୋଉ ହେଇଗଲାଣି 7 ବର୍ଷ ହେଇଗଲାଣି ସେ ନାହିଁ। ସେଥିପାଇଁ ଘରେ ବାପା ଏକା ଅଛନ୍ତି, ଆଉ ସାନ ଭାଇ ଭାଉଜ ଅଛନ୍ତି, କିନ୍ତୁ ଆଉ ସେଥିପାଇଁ ଶ୍ୱଶୁର ଘରେ ବି ବାପା, ସେଥିପାଇଁ ତାଙ୍କ ଦେହଟା ଭଲ ନଥିଲା। ମୁଁ ଯିବି ଟିକେ, ଏଠି 5-6 ଦିନ, ସେଠି 5-6 ଦିନ ରହିକି ଆସିବି। ଆଉ ମୋ ଶାଶୁଙ୍କ ଦେହ ବି ଭଲ ନଥିଲା। ମିଷ୍ଟର ମଝିରେ ଯାଇଥିଲେ, ସେ 5-6 ଦିନ ପାଇଁ ଯାଇଥିଲେ, ଯାଇକି ବୁଲାବୁଲି କରିକି ଆସିଥିଲେ, କିନ୍ତୁ ମୁଁ ଯାଇପାରିନଥିଲି। ଡୁଗୁର ଏକ୍ଜାମ୍ ଥିଲା ନା, ସେଥିପାଇଁ। ତା'ର ଏକ୍ଜାମ୍ କାଲିଠାରୁ ଷ୍ଟାର୍ଟ ହେଲା ଆଉ 17ରେ ସରିଯିବ, 16ରେ ସରିଯିବ। ଆଉ ଆମେ 17ରେ ଯିବୁ। ଆଉ ଗଲେ ଗାଁରେ, ଆମ ଗାଁ ପୁରା, ମାନେ ଆମ ଘର ଭଦ୍ରକ, ଆମର ପୁରା ଗାଁ।
ପୁରା ଗାଁ ପରିବେଶ। ଆଉ ମୋ ଶ୍ୱଶୁର ଘର ବି ଭଦ୍ରକ, କିନ୍ତୁ ମୋ ଶ୍ୱଶୁର ପୁରା ଯାଇକି ଭୁବନେଶ୍ୱରରେ ରହିଛନ୍ତି, ଘର ପୁରା ଆମେ ସେଠି କରିକି। ଆଉ ସେଥିପାଇଁ କିନ୍ତୁ ମୁଁ ଗଲେ ଶ୍ୱଶୁର ଘର ଗାଁକୁ ବି ଯାଏ। ଆମ ଗାଁ, ମୋତେ ଗାଁ ବହୁତ, ସେଥିପାଇଁ ମୁଁ ଯିବି। ଗାଁକୁ ଯାଇପାରିବି କି ନାହିଁ ଜାଣିନି ଶ୍ୱଶୁର ଘର ଗାଁକୁ, କିନ୍ତୁ ଆମ ଘରେ ଆଉ ଭୁବନେଶ୍ୱର ରହିକି ଆସିବି 15 ଦିନ ଖଣ୍ଡେ। ଦୁଇ ଘରେ 15 ଦିନ ରହିକି ଆସିବି। ଆଉ ସେଇଠି ଗଲେ ଦେଖିବେ ଗାଁର ପରିବେଶ କେମିତି। ଗାଁ ମୋତେ ବହୁତ ପସନ୍ଦ। ନଦୀ, ଜଙ୍ଗଲ, ବିଲ, ୱାଓ! ପୁରା ପଖାଳ, ପୁଣି ଶୁଖୁଆ ପୋଡ଼ା। ଆଉ ତାହେଲେ ସେଇଠି ଗଲେ ଆପଣଙ୍କୁ ମୋ ପରିବାର ଲୋକମାନଙ୍କ ସହିତ ଭେଟ କରେଇବି। ବାପା, ମୋ ଶାଶୁ, ଶ୍ୱଶୁର, ଭାଇ, ଭାଉଜ, ଦାଦା, ଖୁଡ଼ି, ତାଙ୍କ ଛୁଆମାନେ ସମସ୍ତେ ଅଛନ୍ତି। ଆଉ ଯଦି ବି ଗଲି ଶ୍ୱଶୁର ଘର ଗାଁକୁ, ସେଠୁ ଆମ ଘରଠାରୁ ପ୍ରାୟ 7-8 କିଲୋମିଟର ବାଟ। ଯଦି ଗଲି ତ ତାହେଲେ ଆପଣଙ୍କୁ ନିଶ୍ଚୟ ବୁଲେଇବି, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଦେଖିଲେ କ'ଣ? ଧଣିଆ ସମସ୍ତଙ୍କୁ ଭଲ ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ। ଏଠି ମିଳେନି, ମାନେ ଏଇ ଛୋଟ ଧଣିଆ, କିନ୍ତୁ ଓଡ଼ିଶାରୁ ମୁଁ ଆସିଲା ବେଳକୁ ନେଇ ଆସେ। ଏଥର ଜାଣିଛି ନା 17 ତାରିଖ ଯିବି, ସେଥିପାଇଁ ଚୂଡ଼ା ଚାଉଳ ଭଳିଆ ଖାଲି ଚୋବଉଛି। ରାତି ଦିନ 24 ଘଣ୍ଟା ଖାଲି ଚୋବଉଛି। ଭଲ ଲାଗେ ନା ଧଣିଆଟା? ହେଇ ଟିକେ ବର୍ଷା ଉଠେଇଥିଲା, ପୁଣି ଖରାକୁ ଖରା। ଆଉ 5-6 ଦିନ ହେଲାଣି ଯେଉଁ ଗରମ ଲାଗୁଛି, ଶୋଇବାରେ ଯେଉଁ ପ୍ରୋବ୍ଲେମ୍, ଏସି ଖରାପ, କମ୍ପ୍ରେସର୍ ଖରାପ, ଆଜି ବନା ହେବ ତ କାଲି ବନା ହେବ, ଏମିତି ହେଇକି ଆଜି କ'ଣ ଫାଇନାଲି ଆସିବ ସେ ବନେଇବା ପାଇଁ। ଦେଖାଯାଉ ଆଜି ଏସି ବନା ହେଉଛି କି ନାହିଁ। ଯେଉଁ କଷ୍ଟ ହେଉଛି। ବାପା, ତମେ ଇଏ କର, ତମେ ଲେଖିଦିଅ, ତାପରେ ମୁଁ ତୁମର ଚେକ୍ କରିବି, ହେଲା? ତମେ ଲେଖିଦିଅ। ହଁ, ବ୍ରେକ୍ ନିଅ ଟିକେ, ତାପରେ ତମେ ଲେଖିଦିଅ। ଲେଖିଦେଇକି ମୋତେ କହିଦେଲେ ମାମା ହେଇଗଲା, ମୁଁ ଯାଇକି ଚେକ୍ କରିଦେବି, ହେଲା? ହେଇ ଭଜା ହେଇଗଲା। ଏଇଭଳିଆ ଟିକେ ଲାଲ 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 କରିକି ଭଜା। ଭାତ ବି ହେଇଗଲା। ବାସ୍। ହ୍ୟାଲୋ ସାଙ୍ଗମାନେ, ସରି, ମୁଁ ଆଉ ଦେଖେଇ ପାରିଲିନି ମାଛ ତରକାରୀଟା। ଆଉ ମାଛ ତରକାରୀ ମୁଁ ବନେଇ ଦେଇଛି, ଦେଖନ୍ତୁ। ସେ ଭାଉଜ ଆସିଲେ ନା, ଭାଉଜ ଆସିଲେ, ଆଉ ତାପରେ ତାଙ୍କ ସହିତ ଗପିଲି ରୋଷେଇ କରିକି, ଆଉ ଭିଡ଼ିଓ ଫିଡ଼ିଓ କିଛି କଲିନି। ଟିକେ ନୂଆ ନୂଆ କରୁଛି ନା, ଭଲ ଲାଗୁନି, କାହା ଆଗରେ କରି ହେଉନି, ମାନେ ଟିକେ ଲାଜ ଲାଗୁଛି ଏଇଆ। ଆଉ ରୋଷେଇ ସରିଯାଇଛି। ବାଇଗଣ ପକେଇକି ଆଜି କରିଛି, ବାଇଗଣ ଆଳୁ। ଆଉ କେତେବେଳେ କରିଲେ ମୁଁ ଦେଖେଇବି ଆପଣଙ୍କୁ। ଆଉ ଇଏ ହେଉଛି ମୋ ବଚ୍ଚା, ଏଇଟା ମୋ ବେଚା, ଏଇଟା ମୋ ବେଚା, ଏଇଟା ଗୋଟେ ବେଚା, ଏଇଟା ମୋ ଡିଗୁଲ ମିଉ। ୟା ନାଁ ହେଲା ଡୁଗୁଲ ମିଉ, ଡୁଗୁଲ ମିଉ। ଆଉ ଏବେ ରୋଷେଇ ସରିଗଲାଣି, ଆଉ ଟିକେ ପରେ ମା ପୁଅ ଆମେ ଖାଇବୁ। ଆଉ କ'ଣ କହିବି, ଏଇଭଳିଆ ସବୁ। ଯିବା ପାଇଁ ପୁରା ମୁଁ ଏବେ ଫୁଲ୍ ଏକ୍ସାଇଟ୍। ଆଉ ପ୍ୟାକିଂ ଫ୍ୟାକିଂ ଆରମ୍ଭ କରିବି। ପ୍ୟାକିଂ ମାନେ କ'ଣ, 10 ଦିନ 15 ଦିନ ରହିବି, ଆଉ ପ୍ୟାକିଂ କ'ଣ? ଯାହା ବି ହଉ, ଓଡ଼ିଶା ଯିବାର ଗୋଟେ ଶୁଣିଦେଲେ, ଓଡ଼ିଶା ଯାଉଛି, ବାପରେ କି ଖୁସି! ମୋତେ ତ ବହୁତ, ମୋତେ ଓଡ଼ିଶା ବହୁତ ଭଲ ଲାଗେ।
ଯାହା ହିଁ କୁହ, ମୋତେ ଏ ଦିଲ୍ଲୀ ଫିଲ୍ଲି ମୋତେ ଜମା ପସନ୍ଦ।
ମତେ ଓଡ଼ିଶା ପସନ୍ଦ ନୁହଁ, ପ୍ଲିଜ୍।
ମୁଁ ବି ଚାହୁଁଛି ଡୁଗୁର ଶୀଘ୍ର ଶୀଘ୍ର ସରିଗଲେ ଆମେ ପଳେଇବୁ, ଆମ ମା ପୁଅ ପଳେଇବୁ ତେଣିକି ଯାଉଛୁ। ମୋତେ ଜମା ଭଲ।
ମାଛ।
ଏପଟେ ଅନେଇଲୁ। ହୁଁ, ଖାଇଦେ। ତାର ଏତିକି ଟିକେ ଭାତ, ଗୋଟେ ପିସ୍ ମାଛ, ସେ ଆଳୁ ଫାଳୁ ଖାଇବନି। ଏଇନେ ବସିକି, ଏଇନେ ଘଣ୍ଟାଟେ ବସିକି ଖାଇବ ସେ। ହୁଁ, ଖାଇଦେ ବାପା, ଖାଇଦେ। ହେଲା, ଖାଇଦେ। ମୁଁ ତାହେଲେ ଡୁଗୁକୁ ଖାଇବାକୁ ଦେଇଦେଲି, ଏବେ ମୁଁ ଟିକେ ଖାଇଦେବି। ମୋର ଟିକେ ପଖାଳ କରିବି ଆଉ ବଡ଼ି ଟମାଟୋ ଟିକେ ତାକୁ ଭାଜିବି ଆଉ ଆଚାର ଟିକେ ଏହାକୁ ଲଗେଇକି ଖାଇବି। ଆଉ ଠିକ୍ ଅଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ସବୁ କାମ ସରିଗଲା, ଖିଆପିଆ ମେନ୍ ତ ଖିଆପିଆ, ଆଉ ଖାଇବା ସରିଗଲା। ଆଉ କିଛି କାମ ନାହିଁ ରାତି ପାଇଁ ବି, ଏତେ କିଛି କାମ ନାହିଁ, ଖାଲି ରୁଟି ଟିକେ କରିବି। ଆଉ ଟିକେ ଦେଖିକି କ'ଣ ସନ୍ତୁଳା ହଉ, ଭଜା ହଉ, ଟିକେ କରିଦେବି, ବାସ୍ ସରିଲା। ଆଉ ଖାଇବା ପିଇବା ତ ସରିଗଲା, ଏବେ ଟିକେ ରେଷ୍ଟ ନେବି। ଆଉ ରେଷ୍ଟ ମାନେ ମୁଁ ଶୁଆଶୁଇ କରେନି, ଏମିତି ଖାଲି ବେଡ଼୍ରେ ଟିକେ ପଡ଼ିଥାଏ, ଏ ଅନ୍ୟମାନଙ୍କର ଟିକେ ଭ୍ଲଗ୍ ଫ୍ଲଗ୍ ଦେଖେ, ଏମିତି। ଆଉ ଠିକ୍ ଅଛି, ତାହେଲେ ଆପଣମାନେ ବି ଖାଇ ପିଇକି ରେଷ୍ଟ ନିଅନ୍ତୁ, ଆଉ ଇଭିନିଂରେ କଥା ହେବା। ଆଉ ହ୍ୟାଲୋ, ଆଉ ଏବେ ଟିକେ ତଳକୁ ଯାଉଛି, ଟିକେ ଚଲାବୁଲା କରିକି ଦୋକାନରୁ କ'ଣ ଟିକେ ନେଇକି ଆସିବି। ଆଜି ଟିକେ ଇଚ୍ଛା ହେଉଛି ଇଏ ସୁଜି ମଣ୍ଡା ଖାଇବାକୁ। ମିଷ୍ଟର ବି ଆଜି ବହୁତ ଶୀଘ୍ର ପଳେଇ ଆସିଲେ, ସିଏ ବି ଖାଇଦେଲେ। ସିଏ ବି କହିଲେ ତାକୁ ଦେଇ ଆସିଛି। ମୁଁ କହିଲି ତୁମେ ନଡ଼ିଆ କରୁଥାଅ, ମୁଁ ଯାଉଛି ସୁଜି ନେଇ ଆସେ। ଆଜି କରିବା ସୁଜି ମଣ୍ଡା ରାତିରେ। ଚାଲ ଯିବା, ବୁଲିବାଲିକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା। ମିରୁ। ଭ୍ୟୁ ନଉଛି।
ଭ୍ୟୁ।
ହ୍ୟାଲୋ, ଆଉ ଟିକେ ତଳୁ ବୁଲିକି ପଳେଇ ଆସିଲି। ନେଇ ଆସିଛି କ'ଣ ଟିକେ ବି ନେଇ ଆସିଲି, କ୍ଷୀର ଆଉ ଦହି, ଯାହା ଦରକାର ସବୁ ନେଇ ଆସିଲି। ଆଉ ଆସିକି ସନ୍ଧ୍ୟା ବି ଦେଇଦେଲି। ଏବେ କରିବା ଟିକେ ଯେଉଁ ସୁଜି କାକରା। ଆଜି ଟିକେ ଶାନ୍ତି ଲାଗୁଛି, ଏସି ପୁରା ଠିକ୍ ହେଇଗଲା। ଓଃ, 6-7 ଦିନ ହେଲା ଯେଉଁ କଷ୍ଟ, ମଣିଷ ଗରମରେ ଶୋଇଛି। ଆଉ ଏମିତି ସବୁ। ତାହେଲେ ଚାଲନ୍ତୁ, ଦେଖିବା କେମିତି କ'ଣ ହେଉଛି ସୁଜି କାକରା। ସମସ୍ତଙ୍କୁ ଜଣାଥିବ, ଫିର୍ ବି ମୁଁ ଏମିତି କେବେ କରିନି। ଏଠି ଆମର ଯେଉଁ ଭାଉଜ ଅଛନ୍ତି, ସିଏ ସେଇଭଳିଆ କରନ୍ତି ଆଉ ତାଙ୍କରି ପାଖରୁ ଶିଖିକି ମୁଁ ଭଲ ଲାଗୁଛି। କିନ୍ତୁ ସେ କରିକି ଦେଇଥିଲେ ଭଲ ଲାଗୁଥିଲା, ସେଇଥିପାଇଁ ମୁଁ ତାଙ୍କୁ ପଚାରିଥିଲି, ମୁଁ ଟିକେ ମୋତେ ଟିକେ କୁହ। ଆଉ ସେ ଯେମିତି କହିଲେ ସେଇ ହିସାବରେ ବନେଇଛି। ଆଉ ବନେଇବି, ଦେଖିବା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କିନ୍ତୁ ଭଲ ଲାଗେ। ସିଏ ଯେଉଁ କରିକି ଦିଅନ୍ତି ଭଲ ଲାଗେ। ଥରେ ଆଗରୁ ସେ କରିଦେଇଥିଲେ, ମାନେ ଖଳିଟା ସିଏ କରିଦେଇଥିଲେ, ମୁଁ କରିଥିଲି। କିନ୍ତୁ ଆଜି ମୁଁ ନିଜେ ଖଳି କରିବି। ମୁଁ ନା ସବୁଦିନ ସବୁବେଳେ ତାଙ୍କୁ କହିବାଟା ଠିକ୍ ନୁହେଁ ନା, ନିଜେ ବି ଆଜି ଟିକେ ଟ୍ରାଏ କରିବା। ତ ଚାଲନ୍ତୁ କରିବା କେମିତି ଦେଖିବା।
ଏବେ ପାଣି ଗରମ ହେଇଗଲା ଆଉ ତାପରେ ପକାଇବା ଏଥିରେ କିଛି ଲୁଣ। ତାପରେ ପକାଇବା ଯେଉଁ ଇଏ ଗୁଜୁରାତି ଗୁଣ୍ଡ। ତାପରେ କିଛି ଚିନି, ତେଜପତ୍ର, ତାପରେ ପକାଇବା ନଡ଼ିଆ, ତାପରେ ପକାଇବା, ଲାଷ୍ଟରେ ପକାଇବା ସୁଜି। ତାପରେ ସୁଜି ଟିକେ ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ ତାକୁ ଟିକେ, ମାନେ ସୁଜିଟା ଟିକେ ନରମ ଥିବ ଯେମିତି ଖଳିଟା କରିବା ଆମେ। ସୁଜିଟା ପକାଇକି ତାକୁ ନରମ ହେଲା ପର୍ଯ୍ୟନ୍ତ, ଟିକେ ନରମ ରହିବ ଯେମିତି। ଯଦି ଦେଖିଲେ ଟିକେ ନରମ, ମାନେ ଟିକେ ଟାଣ ରହୁଛି, ତାହେଲେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ଏଇଭଳିଆ ତାହେଲେ କିଛି ସମୟ ତାକୁ ଘାଣ୍ଟିବା ଚଟୁରେ। ଘାଣ୍ଟି ସାରିକି ତାପରେ ପ୍ରାୟ ହେଇ ଆସିଲାଣି। ମୋତେ ଲାଗୁଛି ଟିକେ ମାନେ ଇଏ ଟାଣ ଟାଣ ଟିକେ ଲାଗୁଛି, ଆଉ ଟିକେ ପାଣି ଦରକାର। ମୁଁ ତେଜପତ୍ର ପକାଇ ନଥିଲି, ସେଥିପାଇଁ ଏବେ ତେଜପତ୍ର ଆଉ ଘିଅ ଟିକେ ପକାଇଲେ ଆହୁରି ଟେଷ୍ଟ ଆସେ, ଟିକେ ପକାଇବେ। ଆଉ ଟିକେ ଖାଲି ମୋତେ ଲାଗୁଛି ଆଉ ଟିକେ ପାଣି ଲାଗିବ, ସେଥିପାଇଁ ପାଣି ଟିକେ ଛିଞ୍ଚି ଦେବେ, ବାସ୍, ଆଉ ବେଶୀ ଦରକାର ନାହିଁ। ତାପରେ ଇଏ ହେଇଗଲା। ଆଉ ଟିକେ 2 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ କଲା ପରେ ତାପରେ ହେଇଗଲା। ତାପରେ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଥଣ୍ଡା ହେଲା ପରେ ତାପରେ ତାକୁ ଛୋଟ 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 ପିଠା ଟାଇପ୍ର କରିବା। ଏ ହେଇଗଲା, ଏବେ ହେଇଗଲା, ପୁରା ନରମ ଅଛି, ହେଇଗଲା। ତାପରେ ଗୋଟେ ଜାଗାରେ ଆମେ କାଢ଼ିଦେବା ତାକୁ। କାଢ଼ି ସାରିକି ଥଣ୍ଡା ହେଲେ ତାକୁ କରିବା।
ଦେଖିଲେ, ଖଳି ତ ହେଇଗଲା। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାପରେ ତାକୁ ଛୋଟ ଛୋଟ କରିକି ବଲ୍ କରିକି ଦେଖେଇବି। ଯେତେବେଳେ କରିବି, ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି। ହେଲା, ଠିକ୍ ଅଛି। ଏବେ ଥଣ୍ଡା ହେଇଗଲାଣି ଆଉ ୟାକୁ ଏବେ ଛୋଟ ଛୋଟ ଭଳିଆ ଗୁଳା କରିଦେବା। ମାନେ ଏ ଗୋଟେ ସୁବିଧା କ'ଣ, ଏଥିରେ ଆଉ ଦେବାକୁ ପଡ଼ିବନି, ପୁର ଦେବାକୁ ପଡ଼ିବନି, କାରଣ ଚିନି ଆଉ ଲୁଣ, ତେଜପତ୍ର, ଗୁଜୁରାତି ଗୁଣ୍ଡ ସବୁ ମୁଁ ଏଥିରେ ଦେଇଦେଇଛି। ଖାଲି ଏମିତି ଛୋଟ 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 କରିକି, ଖାଲି କରିକି ତେଲରେ ଛାଣିବା ଆଉ ବହୁତ ବଢ଼ିଆ ଲାଗେ। ଯଦି ଜଣାଥିବ ତ, ଯଦି କେବେ ଯଦି କେହି ଟ୍ରାଏ କରିନାହାନ୍ତି, ତାହେଲେ ଏମିତି ଟ୍ରାଏ କରନ୍ତୁ। ମସ୍ତ ଲାଗିବ ପୁରା।
ତାପରେ ତେଲ ଗରମ କରିସାରିଲା ପରେ ତାପରେ ଏଇଭଳିଆ ତାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆପଣ ତାକୁ ଛାଣିବେ। ଆଉ ଟିକେ ମିଡ଼ିୟମରେ ଆଞ୍ଚରେ ଛାଣିବେ, କାରଣ ଭିତରଟା ବି ହେବ ନା ଟିକେ, ନହେଲେ କଞ୍ଚା କଞ୍ଚା ଲାଗିବ। ଟିକେ ମିଡ଼ିୟମ୍ ଆଞ୍ଚରେ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଣିବେ। ଆଉ ଗୋଟେ କଥା, ଯେତେବେଳେ ଛାଣୁଛନ୍ତି ତେଲ ଠାରୁ ଟିକେ ଦୂରେଇକି ରହିବେ। ଏଇଟା ହେଲା ସବୁଠାରୁ ମାନେ ବଡ଼ କଥା। ନହେଲେ ତେଲ ଫେଲ କେତେବେଳେ ଛିଟକି ଯିବ, କିଛି ପ୍ରୋବ୍ଲେମ୍ ହେବ। ହେଇଗଲା ଏବେ ଗରମା ଗରମ ବିନା ପୁର ଦିଆ କାକରା। ପୁର ବି ଅଛି, କିନ୍ତୁ ପୁର ନାହିଁ।
ଆମ ମା ପୁଅଙ୍କର କାକରା ଗଲାନି। ରାତିରେ ମିଠା ଖାଇକି ଶୋଇପାରିବିନି, ସେଥିପାଇଁ ଟିକେ ମ୍ୟାଗି ବନେଇଦେଲି।
ପାପା ବନେଇଲେ?
ହଁ, ଏ ମିଷ୍ଟର ବନେଇଛନ୍ତି, ପାପା କ'ଣ। ଆଉ ତାଙ୍କୁ କହିଲି, ସେ ବଢ଼ିଆ ମ୍ୟାଗି ବନାନ୍ତି, ଆଉ ଟିକେ ବନେଇଦିଅ, ଆମେ ଖାଇବୁ ମା ପୁଅ। ସିଏ ତାଙ୍କର କାକରା ଖାଇଦେଲେ ଆଉ ଆମେ ଆମର ମା ପୁଅ ଧରିକି ବସିଛୁ। ଆଉ ଠିକ୍ ଅଛି, ଖାଇସାରିଲା ପରେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେମିତି ଅଛ? ଆଉ କ'ଣ ଚାଲିଛି?
ଇସ୍, କ'ଣ ଚାଲିଛି? ସତରେ ବଡ଼ ବ୍ଲଗର ତ, କ'ଣ ଚାଲିଛି? ଆଉ ଟାଇମ୍ ତ ହେଇଗଲାଣି, ବହୁତ ରାତି ହେଇଗଲାଣି। ଠିକ୍ ଅଛି, ଏବେ ଆମେ ଶୋଇବାକୁ ଚାଲିଲୁ। ଖିଆପିଆ ସରିଗଲା, ମା ପୁଅ ଏବେ ଶୋଇବୁ। ସିଏ ତାଙ୍କର ମ୍ୟାଚ୍ ଦେଖୁଛନ୍ତି। ମ୍ୟାଚ୍ ଦେଖିକି ତାଙ୍କର କେତେବେଳେ ଆସୁଛନ୍ତି ଆସନ୍ତୁ। ଆଉ ପୁଣି ଦେଖାହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓରେ କିଛି ଯଦି ଭୁଲଚୁକ ହେଇଯାଉଥିବ, କ୍ଷମା କରିଦେବେ। ନୂଆ ନୂଆ ଭିଡ଼ିଓ କରୁଛି, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଧୀରେ ଧୀରେ ଏଡ଼ିଟିଂ ମୋର ଟିକେ ପ୍ରୋବ୍ଲେମ୍ ରହୁଛି, ଜାଣିପାରୁଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ମୁଁ ଧୀରେ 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 ଭଲ କରିବାକୁ ଚେଷ୍ଟା କରିବି। ପ୍ଲିଜ୍ କେହି ରାଗିବେନି ମୋ ଉପରେ। ଆଉ ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ସବୁ ଦୁଃଖରୁ ଆପଣଙ୍କୁ ନିବୃତ୍ତ କରନ୍ତୁ, ଆଉ ସବୁ ସୁଖ ଅଜାଡ଼ି ଦିଅନ୍ତୁ। ବାସ୍, ଜଗନ୍ନାଥଙ୍କ ପାଖରେ ଏତିକି ବିନତି। ତାହେଲେ ରହୁଛି, ପୁଣି ଦେଖାହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।